କୁସୁମପୁର ଗାଁର ଜମିଦାରଙ୍କ ଏକମାତ୍ର ଝିଅ ମଣିମାଳା ଏବଂ ତାଙ୍କର ପ୍ରେମୀ ପୁଷ୍ପରାଜ, ସେଇ ଗାଁର ଜଣେ ଚାଷୀ।
ତୁମେ ହିଁ ମୋର ପ୍ରେମ, ଆଉ ତୁମେ ହିଁ ମୋର ସବୁ କିଛି। ତୁମେ ହିଁ ମୋର ନିଶ୍ୱାସ, ତୁମେ ହିଁ ମୋର ଜୀବନ। ମୁଁ ତୁମକୁ ବହୁତ ଭଲ ପାଏ।
ନାଇଁ ନାଇଁ ନାଇଁ, ଏପରି ହେଇପାରିବ ନାହିଁ। ସେ ମୋ ଠାରୁ ଆଗକୁ ଯାଇପାରିବ ନାହିଁ।
ଆପଣ ଠିକ କହିଛନ୍ତି ମୁନ୍ସି ବାବୁ, ଏପରି ହେଇପାରିବନି। ଆମ ଗାଁରେ ଏସବୁ ଜିନିଷକୁ ଆମେ ପ୍ରଶ୍ରୟ ଦେବାନି। ଏପରି ହେଇପାରିବନି ଜମା।
ଜମିଦାର ବାବୁ, ଆପଣ ତ ଜାଣିଛନ୍ତି ଯେ ଅନେକ ବର୍ଷ ପୂର୍ବରୁ ଆପଣଙ୍କ ଝିଅ ସହିତ ମୋ ପୁଅର ବିବାହ ସ୍ଥିର ହେଇଥିଲା।
ଆହା,
ଏବେ ଦୁଇ ଜଣ ବଡ଼ ହେଇଗଲେଣି। ଏଇଥିପାଇଁ କୌଣସି ଭଲ ଦିନ ଦେଖିକି ଦୁଇ ଜଣଙ୍କ ବାହାଘର ପକ୍କା କରିବା।
ଓହୋ, ଠିକ କଥା। ମୋ ଝିଅ ଏତେ ବଡ଼ ହେଇଗଲାଣି, ମୁଁ ତ କେବେ ଧ୍ୟାନ ହିଁ ଦେଇନାହିଁ। ଠିକ ଅଛି ମୁଖିଆ ମହାଶୟ, ମୁଁ ଆଜି ହିଁ ମଣିର ମା ସହ ଏ ବିଷୟରେ କଥା ହେବି।
ତ ଜମିଦାର ବାବୁ, ଆପଣ ଯୋଉ କଥା କହିଥିଲେ ସେ କଥା ପକ୍କା କରିବେ ଆଉ ଶୀଘ୍ର ଶୁଭ ମୁହୂର୍ତ୍ତ ବାହାର କରିବେ। ହଁ, ଆପଣଙ୍କ ପାଇଁ ଏକ ଛୋଟ ଉପହାର ନେଇକି ଆସିଥିଲି, ଏଇ ନିଅନ୍ତୁ।
ଆରେ ବାବା, ଇଏ ତ ସ୍ୱର୍ଣ୍ଣ ମୁଦ୍ରା ମୁଖିଆ ମହାଶୟ।
ଆଜ୍ଞା, ମୋ ତରଫରୁ ଏଇଟା ଆପଣଙ୍କୁ ଗୋଟେ ଛୋଟ ଉପହାର।
ଆରେ ଇଏ କଣ? ଏ ଅଜବ ଶବ୍ଦ କୋଉଠୁ ଆସୁଛି? ଇଏ କଣ? ଏ ତ ସ୍ୱର୍ଣ୍ଣ ମୁଦ୍ରା! ଇଏ ତ ଚମତ୍କାର ହେଇଗଲା, ଇଏ ତ ଚମତ୍କାର ହେଇଗଲା। ଏ ସ୍ୱର୍ଣ୍ଣ ମୁଦ୍ରା ମୁଁ ଯାଇକି ମାଙ୍କୁ ଦେଖେଇବି। ମାଙ୍କୁ ଦେଖେଇବାକୁ ସେ ବହୁତ ଖୁସି ହେଇଯିବେ। ଚମତ୍କାର ହେଇଗଲା, ଚମତ୍କାର ହେଇଗଲା। ମା, ମା, ଦେଖ ମତେ କଣ ମିଳିଛି ମା, ଦୁଇଟି ସ୍ୱର୍ଣ୍ଣ ମୁଦ୍ରା। ମୋର ତ ଜମା ବିଶ୍ୱାସ ହଉନି ମା।
କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ମୋ ଚୋରି ହେଇଥିବା ସ୍ୱର୍ଣ୍ଣ ମୁଦ୍ରା? କୁଆଡ଼େ ଗଲା?
ଦେଖନ୍ତୁ ଦେଖନ୍ତୁ, ମୁଁ କହିଥିଲି ନା, ଏ ମୁଦ୍ରା ପୁଷ୍ପରାଜ ହିଁ ଚୋରି କରିଛି।
ଛି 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 ଛି, ପୁଷ୍ପରାଜ, ତମେ ଏତେ ତଳକୁ ଖସି ଯାଇପାର? ଗାଁର ମୁଖିଆ ମହାଶୟଙ୍କ ଘରୁ ତମେ ସୁନାର ମୁଦ୍ରା ଚୋରି କଲ? ମତେ ବିଶ୍ୱାସ କରନ୍ତୁ, ଏସବୁ ମୁଁ ଚୋରି କରିନି ଆଜ୍ଞା।
ନାଇଁ ନାଇଁ ନାଇଁ, ମୋ ପୁଅ ଚୋରି କରିପାରିବ ନାହିଁ।
ଚୁପ୍ କର, ନାଟକ କରନି, ବୁଝିଲ?
ପୁଷ୍ପରାଜ, ତମେ ଜଲ୍ଦି ଏ ଗାଁରୁ ବାହାରି ଯାଅ। ଯଦି କେବେ ବି ତମେ ଏ ଗାଁରେ ଆଉ ଦେଖା ଗଲ, ତାହେଲେ ତମକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ। ବୁଝିପାରିଲ ତମେ? ମତେ ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ କରନ୍ତୁ, ମୁଁ ଏ ମୁଦ୍ରା ଚୋରି କରିନି। ମୁଁ ଚାଷ କାମ କରୁଥିଲି, ଏ ମୁଦ୍ରା ମତେ ସେଇଠି ମିଳିଲା।
ମୁଦ୍ରା ତ ଉଡ଼ିକି ଆସିଲା ଆଉ ମୋ ସିନ୍ଦୁକରୁ ବାହାରି ତୋ କ୍ଷେତରେ ଯାଇକି ପହଞ୍ଚିଗଲା। ଏସବୁ କାହାଣୀ ମତେ ଶୁଣାନି, ବାହାରି ଯା, ବାହାରି ଯା ଏଠାରୁ।
ମୁଁ ଚାଲି ଯାଉଛି, କିନ୍ତୁ ମୁଁ ଏ ଚୋରି କରିନି। ଏ ମିଥ୍ୟା ଆରୋପ ଲଗାଯାଉଛି ମୋ ଉପରେ। ମୁଁ କୌଣସି ଚୋରି କରିନି, ମୁଁ ସତ କହୁଛି, ମୁଁ ଚୋରି କରିନି। ମୋ ଉପରେ ମିଥ୍ୟା ଆରୋପ ଲଗାଯାଉଛି। ପୁତ୍ର ପୁଷ୍ପରାଜ, ତୁମେ ଏପରି ଦୁଃଖୀ ହୁଅ ନାହିଁ। ଏପରି ଘଟଣା ଆମ ଜୀବନରେ ଘଟି ଚାଲିଥାଏ ଏବଂ ଏ ସମସ୍ୟାର ସମାଧାନ ତୁମକୁ ହିଁ କରିବାକୁ ହେବ। ବ୍ୟସ୍ତ ହୁଅ ନାହିଁ ପୁତ୍ର। କିନ୍ତୁ ମୁଁ ଏବେ କଣ କରିବି ଆଜ୍ଞା? ଆଖି ଖୋଲିବା ପଶ୍ଚାତ ତୁମକୁ ଯେକୌଣସି ଜୀବଜନ୍ତୁ ନଜରକୁ ଆସିବ, ତୁମେ ତାହା ପଛରେ ଯିବ। ତାହା ପରେ ହିଁ ତୁମକୁ ନୂତନ ମାର୍ଗ ଦେଖାଯିବ। ଇଏ କଣ? ତାହେଲେ ମୁଁ ଏପର୍ଯ୍ୟନ୍ତ ସ୍ୱପ୍ନ ଦେଖୁଥିଲି କି? ଭଗବାନ ମତେ କହିଲେ ଯେ ଯେକୌଣସି ଜୀବଜନ୍ତୁ ଦେଖାଯିବ, ମତେ ତା ପଛରେ ଯିବାକୁ ପଡ଼ିବ। ଆରେ ଏଇଠି ତ ଅଛି। ରହିଯା, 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 ଆରେ ରହିଯା। ଆରେ ଆରେ, ତୋତେ କେତେ କଷ୍ଟ ହଉଥିବ ନା? ରହ ରହ, ମୁଁ ତୋତେ ରକ୍ଷା କରୁଛି। ରହ, ମୁଁ ତୋତେ ଉଠଉଛି। ଇଏ କଣ?
ଗୋଟେ ହୀରାର ମୁଦି? ଆରେ ଆରେ, ଇଏ କଣ? ଇଏ ତ ଉଭେଇଗଲା। ଆରେ କୁଆଡ଼େ ଗଲା ସେ? ହଠାତ୍ ଏମିତି ଚମତ୍କାର କେମିତି ହେଇଗଲା? ଇଏ କଣ? କିଏ ତମେ? ମୁଁ ତ କିଛି କରିନି, ମୁଁ କିଛି କରିନି। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଆଜ୍ଞା କରନ୍ତୁ ପ୍ରଭୁ, ମୁଁ ଆପଣଙ୍କ ଦାସ। ଏହି ଚମତ୍କାରୀ ମୁଦି ଭିତରୁ ମୋର ଆବିର୍ଭାବ। ମୁଁ ଶତ୍ରୁଙ୍କ ଶତ୍ରୁ, ଆଉ ଆପଣଙ୍କ ଶତ୍ରୁଙ୍କ ହବ ସର୍ବନାଶ।
ତମେ ମୋର ଗୋଟେ କାମ କରିପାରିବ? ଗାଁର ଜମିଦାର ମତେ ଗାଁରୁ ବାହାର କରିଦେଇଛନ୍ତି, ତା ବି ଚୋରିର ଆରୋପ ଲଗାଇ। ମତେ ଏଠି ରହିବା ପାଇଁ ଗୋଟେ ଘର ତିଆରି କରିଦିଅ ତମେ। ଆଉ ତମେ ଗାଁକୁ ଯାଅ ଆଉ ମୋ ମାଙ୍କୁ ନେଇକି ଏଠିକି ଚାଲି ଆସ।
ଯଥା ଆଜ୍ଞା ପ୍ରଭୁ।
ପୁଅ, ମୋ ପୁଅ, ତୁ ଠିକ ଅଛୁ ନା?
ମା, ଏ ମା, ମୁଁ ଠିକ ଅଛି ମା। ମା, ତୁ ଏସବୁ ଯାହା ଦେଖୁନୁ, ଏସବୁ କାମ ହଉଛି ଏ ମୁଦିର ଚମତ୍କାର। ଆଉ ଏ ମୁଦିରୁ ବାହାରିଥିବା ଏଇ ଯୋଉ ଜିନ୍, ଇଏ କେବଳ ସଚ୍ଚୋଟ ଲୋକମାନଙ୍କୁ ସାହାଯ୍ୟ କରିଥାଏ, ଖରାପ ଲୋକମାନଙ୍କୁ ନୁହେଁ।
ଆଜ୍ଞା କରନ୍ତୁ ପ୍ରଭୁ।
ତମେ ମୋ ଉପରେ ଗୋଟେ ଉପକାର କରିଦିଅ।
ମୁଁ କଣ କରିପାରିବି ଆପଣଙ୍କ ପାଇଁ? ଯଦି ଏହା ଭଲ କାମ ପାଇଁ ହେଇଥିବ, ମୁଁ ନିଶ୍ଚିତ କରିବି।
ଶୁଣ, ମତେ ଚୋର କହିକି ଏ ଗାଁରୁ ବାହାର କରିଦିଆଯାଇଛି, କିନ୍ତୁ ୟା ପଛର ରହସ୍ୟ କଣ ତାହାକୁ ଖୋଜି ବାହାର କର। ମୋର ଏତିକି ଜାଣିବାର ଅଛି।
ମୁଁ କିଛି ସମୟ ଭିତରେ ପତା ଲଗେଇକି ଆସୁଛି ପ୍ରଭୁ। ଏହାର କାରଣ ମତେ ମିଳିଯାଇଛି ପ୍ରଭୁ।
ତମେ କଣ ଜାଣିଲ କୁହ?
ଯଥା ଆଜ୍ଞା।
ଦେଖିଲୁ ମା, ଦେଖିଲୁ, ଇଏ ହେଉଛି ପ୍ରକୃତ କଥା। ମତେ କିଛି ନା କିଛି ଗୋଟେ କରିବାକୁ ପଡିବ। ଏ ସବୁ କଥାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ହରେଇଥିବା ସମ୍ମାନକୁ ମତେ ପୁଣି ଥରେ ଫେରେଇ ଆଣିବାକୁ ପଡିବ ମା, ଆଉ ମୁଁ ଏଇଟା ନିଶ୍ଚିତ କରିବି। ତୁ ଆଜିଠାରୁ ଘରେ ରହିବୁ, ଆଦୌ ବାହାରକୁ ବାହାରିବନି। ତୋ ବିବାହ ମୁଁ ମୁଖିଆଙ୍କ ପୁଅ ସହିତ ସ୍ଥିର କରିସାରିଛି।
ମୁଁ ତାଙ୍କୁ ବାହା ହେଇପାରିବିନି ପିତାଶ୍ରୀ। ମୁଁ ପୁଷ୍ପରାଜକୁ ବହୁତ ଭଲ ପାଏ।
ଗୋଟେ ଚୋର ସହିତ ତୋର ବାହାଘର ମୁଁ କେବେ ବି ହେବାକୁ ଦେବିନି, ବୁଝିଲୁ?
ନାହିଁ ପିତାଶ୍ରୀ, ସେ ଚୋରି କରିପାରିବେନି।
ଠିକ ଅଛି, ଯଦି ବି ତୋର କଥାକୁ ମୁଁ ମାନିନିଏ, ତୋ ଅବସ୍ଥା ଦେଖୁଛୁ ତ? ଏଇ ଘରେ ତୁ ସୁନା ଚାମଚରେ ଖାଉଛୁ ମା। ଜଣେ ଗରିବ କୃଷକ ଘରେ ତୁ ଜୀବନଯାପନ କରିପାରିବୁ?
ଆପଣଙ୍କ ନିଜର କୌଣସି କାମ ମଧ୍ୟରୁ ତାଙ୍କୁ ଗୋଟିଏ କାମ ଦେଇପାରିବେ ପିତାଶ୍ରୀ?
ଥାଉ ଥାଉ, ସେସବୁ କଥା ମତେ ଆଉ କହନି। ଦେଖ ମା, ଯଦି ମତେ ତାଙ୍କ ବିରୁଦ୍ଧରେ ଲଢ଼ିବାର ଅଛି ତାହେଲେ ମତେ ବହୁତ ପଇସା ଦରକାର ଆଉ ଶକ୍ତି ବି ଦରକାର। ତେଣୁ ମୋ ପାଖରେ ନାହିଁ ପଇସା ଅଛି, ନାହିଁ ଅଛି ଶକ୍ତି। ମୋ ପାଖରେ ସାଙ୍ଗ ବି ନାହାନ୍ତି। ଏଥିପାଇଁ ମତେ ପଇସାରେ ହିଁ ଲଢ଼ିବାକୁ ପଡ଼ିବ। ହେ ଜିନ୍, ମୋ ସମ୍ମୁଖରେ ପ୍ରକଟ ହୁଅ।
ଆଜ୍ଞା ଦିଅନ୍ତୁ ପ୍ରଭୁ।
ମତେ ତମେ ଏମିତି ଗୋଟେ ଘର ତିଆରି କରିକି ଦିଅ ଯୋଉଟା ଆମ ଜମିଦାରଙ୍କ ଘର ସମାନ ହୋଇଥିବ। ଯାହା ଆମ କୁସୁମପୁର ଜମିଦାରଙ୍କ ପାଖରେ ଅଛି ତାହାଠାରୁ ବି ଭଲ ହେଇଥିବ।
ଯଥା ଆଜ୍ଞା ପ୍ରଭୁ, କାଲି ସକାଳ ହେଲା ମାତ୍ରେ ଆପଣଙ୍କ ନୂଆ ଘର ତିଆରି ହେଇଯାଇଥିବ। ନିଅନ୍ତୁ ଦି ପୁଟୁଳି ସ୍ୱର୍ଣ୍ଣ ମୁଦ୍ରା।
ଆରେ ଇଏ କଣ? ଇଏ କଣ ହେଲା ପୁଅ? ଆମେ କୋଉଠିକି ଆସିଯାଇଛେ?
ଆମେ ଆମର ନୂଆ ଘରକୁ ଆସିଗଲେ ମା। ଏ ମୁଦି ଭିତରେ ଯୋଉ ଜିନ୍ ଥିଲା ନା, ସିଏ ଏସବୁ କାମ କରିଛି। ମା, ତମେ ଗୋଟେ କାମ କର, ଏଇ ଦୁଇ ପୁଡ଼ା ମୁଦ୍ରା ଜମିଦାରଙ୍କ ପାଖକୁ ନେଇକି ଚାଲ ଆଉ ଏ ବାହାଘର ପାଇଁ ପ୍ରସ୍ତାବ ପକାଅ। ଇଏ କଣ? ତମେ ପୁଷ୍ପରାଜର ମା? ତମର ତ ଅବସ୍ଥା ପୁରା ବଦଳି ଯାଇଛି। ଏସବୁ କେମିତି ହେଲା?
ଆପଣ ମୋ ପୁଅକୁ କମଜୋର ହବା କାରଣରୁ ଏଇ ଗାଁରୁ ବିଦା କରିଦେଇଥିଲେ। ସେଥିପାଇଁ ଆଜି ମୋ ପୁଅ ଆପଣଙ୍କ ପାଇଁ ଏଇ ଉପହାର ପଠେଇଛି। ଏଇ ନିଅନ୍ତୁ।
ଇଏ କଣ? ଇଏ ତ ସ୍ୱର୍ଣ୍ଣ ମୁଦ୍ରା, କୋଉଠୁ ମିଳିଲା? ତମ ପୁଅ ପୁଣି କୋଉଠି ଚୋରି କରିଛି କି?
ନାଇଁ ଆଜ୍ଞା ନାହିଁ, ମୋ ପୁଅ ଆଦୌ ଚୋରି କରିନାହିଁ। ତାକୁ ଏସବୁ କୋଉଠୁ ମିଳିଲା ମୁଁ ତ ଜାଣିନି, କିନ୍ତୁ ଏକଥା ଅବଶ୍ୟ ଜାଣିଛି ସେ କୌଣସି ଖରାପ କାମ କରିନାହିଁ।
ମୋ ପୁଅ ଏବେ ଆଗ ଭଳି ହେଇ ଆଉ ନାହିଁ, ଆଉ ଆମ ଘର ବି ଏବେ ଆପଣଙ୍କ ଘର ଭଳି ବହୁତ ବଡ଼ ହେଇଯାଇଛି। ମୋ ପୁଅର ପ୍ରସ୍ତାବ ଆଣିଛି ଆପଣଙ୍କ ଝିଅ ପାଇଁ।
କଣ ହେଲା? ତମର ଏତେ ସାହସ? ଚାଲିଯାଅ ଏଠୁ, ଚାଲିଯାଅ ମୋ ଆଖି ଆଗରୁ।
ଜମିଦାର ବାବୁ, ଜମିଦାର ବାବୁ, ଇଏ କଣ କରୁଛନ୍ତି? ଘରକୁ ଆସିଥିବା ଲକ୍ଷ୍ମୀର ଅନାଦର କରୁଛନ୍ତି। ମୁଦ୍ରା ତ ରଖିଦିଅନ୍ତୁ।
ଠିକ ଅଛି, ଠିକ ଅଛି, ଏଇ ମୁଦ୍ରା ମତେ ଦେଇଦିଅ ଆଉ ଏଠୁ ଚାଲିଯାଅ।
ଇଏ କଣ, ଗରିବ କୃଷକ ପୁଷ୍ପରାଜ ଧନୀ କିପରି ହେଇଗଲା ଯେ ଜମିଦାରଙ୍କ ସବୁଦିନ ଗୋଟେ ଗୋଟେ ମୁଦ୍ରା ଦଉଛି? ଠିକଣା ଲଗେଇବାକୁ ପଡିବ ଶୀଘ୍ର।
ଠିକ ଅଛି ହଜୁର।
ଏବେ ଯାଅ। କଣ କିଛି ଖବର ମିଳିଲା?
ହଁ ହଜୁର, ଏସବୁ ସେଇ ମୁଦିର କମାଲ।
ସେଇ କଥା ତ ଭାବୁଛି ଯେ ରାତାରାତି ଏ ଧନୀ କିପରି ହେଇଗଲା। ଏତେ ସହଜ ନୁହେଁ ଏସବୁ କିଛି। ସେ ମୁଦି ମୋର ଦରକାର।
ଠିକ ଅଛି ହଜୁର, ମିଳିଯିବ।
ଏଇଟା ହିଁ ତ ଦରକାର ଥିଲା।
ଆଜ୍ଞା ଦିଅନ୍ତୁ ପ୍ରଭୁ, ମୁଁ ଶତ୍ରୁଙ୍କ ଶତ୍ରୁ, ଆଉ ଶତ୍ରୁଙ୍କ ହବ ସର୍ବନାଶ।
ବହୁତ କଥା ହେଇଗଲା, ଏବେ ମତେ ସ୍ୱର୍ଣ୍ଣ ମୁଦ୍ରା ଦିଅ।
ଆଚ୍ଛା ପ୍ରଭୁ।
କାଲି ଯେଉଁ ଯୁବକକୁ ତୁ ସୁନା ମୁଦ୍ରା ଆଉ ଘର ଦେଇଥିଲୁ, ତାକୁ ଯାଇକି ମାରିଦେ।
ଆରେ, ଆପଣ ତ ହସୁଛନ୍ତି କାହିଁକି?
କୌଣସି ଚିନ୍ତା କରନ୍ତୁନି ଜମିଦାର ସାହେବ, ଆମ ରାସ୍ତାର କଣ୍ଟା ସଫା ହେଇଯାଇଛି, ପୁଷ୍ପରାଜ ମରିଯାଇଛି। ମୋ ଖବର ସମ୍ପୂର୍ଣ୍ଣ ଠିକ। ମୋ ଲୋକ ଏହା ହିଁ କହିଲା, ଜଣେ ବୁଢ଼ିଆ ତା ପୁଅକୁ ଜଙ୍ଗଲୀ ପଶୁ ଖାଇଗଲା ବୋଲି।
ଆରେ ବାহ, ଆପଣ ମତେ ବି ରକ୍ଷା କଲେ ଆଉ ମୋ ସହିତ ମୋ ଝିଅକୁ ବି ରକ୍ଷା କଲେ। ଏ କୃଷକ ପୁଷ୍ପରାଜକୁ କିଏ ନିଜ ଝିଅ ଦବ କୁହନ୍ତୁ ତ? ଯଥାଶୀଘ୍ର ବାହାଘରର ପ୍ରସ୍ତୁତି ଆରମ୍ଭ କରନ୍ତୁ। ଆରେ ରେ ରେ ରେ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଏ ପର୍ଯ୍ୟନ୍ତ ପୁଅ ପକ୍ଷ ଆସିଲେନି, ଆଉ ସେ ମୁଖିଆ ବି କୁଆଡ଼େ ଗଲେ?
ଏଇଠି ଶୁଣୁଛ, ୟାର ମାନେ ମୋ ଝିଅର କଣ ଆଉ ବାହାଘର ହେଇପାରିବନି?
ଜମିଦାର ବାବୁ, ମୁହୂର୍ତ୍ତ ଗଡ଼ି ଯାଉଛି, କୃପା କରି ଦେଖନ୍ତୁ ଯେ ପୁଅ କୋଉଠି ରହିଲେ। ଆଉ ବସି ରୁହନ୍ତୁନି, ଶୀଘ୍ର ଯାଇ ଡାକନ୍ତୁ।
ଏମିତି ହେଇପାରିବନି, ଏମିତି ହେଇପାରିବନି, ଏମିତି କଦାପି ହେଇପାରିବନି। ଇଏ କଣ, ତମେ ଏ ଯାଏଁ ମରିନ? ତମେ ମାନେ ବଞ୍ଚିଛ? ଇଏ କେମିତି ସମ୍ଭବ? ଆମେ ତ ବିଲକୁଲ ଠିକ ଠାକ ଅଛୁ, କିନ୍ତୁ ଯଦି ଆପଣ ନିଜ ପ୍ରିୟ ବନ୍ଧୁଙ୍କ ଖବର ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମ ସହିତ ଚାଲନ୍ତୁ। ଏ ସିପାହୀ, ଯାଅ ତ ଶୀଘ୍ର ଯାଇକି ଦେଖିକି ଆସ, ସେମାନେ କାହିଁକି ଏଯାଏଁ ଆସିନାହାନ୍ତି। ଠିକ ଅଛି, ତାହେଲେ ଆମେ ସବୁ ବି ଯାଇକି ଦେଖିବା ଯେ ଆମ ମୁନ୍ସି ମହାଶୟ ଅଛନ୍ତି କୋଉଠି।
ମୁଁ ଶତ୍ରୁଙ୍କ ଶତ୍ରୁ, ଆଉ ଶତ୍ରୁଙ୍କ ହବ ସର୍ବନାଶ। ଏବେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ତମେମାନେ ନିଜ ଦୋଷ ସ୍ୱୀକାର କର।
ମତେ ଛାଡ଼ି ଦିଅ, ମୋ ଦ୍ୱାରା ଭୁଲ ହେଇଗଲା। ପୁଷ୍ପରାଜ କିଛି କରିନି, ତାକୁ ମୁଁ ଫସେଇଥିଲି ଯେମିତି ମୋ ପୁଅର ବାହାଘର ଜମିଦାରଙ୍କ ଝିଅ ସହିତ ହେଇପାରିବ।
ମୁଁ ଲଜ୍ଜିତ ପୁଷ୍ପରାଜ, ମୁଁ ବହୁତ ଲଜ୍ଜିତ। ମତେ କ୍ଷମା କରିଦିଅ ତମେ। ମୁଁ ବିନା ଭାବିଚିନ୍ତି ତମ ଉପରେ ଚୋରିର ଆରୋପ ଲଗେଇ ଦେଇଥିଲି। ମୋ ଝିଅର ବିବାହ କେବଳ ତମ ସହିତ ହିଁ ହେବ। ଆପଣଙ୍କ ଝିଅକୁ ମୁଁ ସବୁବେଳେ ବହୁତ ଖୁସିରେ ରଖିବି। ଆପଣ ମୋ ଉପରେ ଏତିକି ଭରସା ଆଉ ଏତିକି ବିଶ୍ୱାସ ରଖନ୍ତୁ।